ଭଦ୍ରକରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବରିଷ୍ଠ ନାଗରିକଙ୍କୁ ନେଇ ତୀର୍ଥଯାତ୍ରାର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ ଲକ୍ଷ୍ୟ ନେଇ ତୀର୍ଥଯାତ୍ରୀ ଟ୍ରେନ୍ରେ ଯାତ୍ରା କରିବେ। ଏହି ଅବସରରେ ବରିଷ୍ଠ ନାଗରିକଙ୍କ ପାଇଁ ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟସେବା ଓ ସବୁ ପ୍ରକାର ସୁବିଧା ସରକାର କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରି ସେମାନଙ୍କ ଯାତ୍ରାର ଶୁଭ ମନାସିଛନ୍ତି। ଏହି ଅବସରରେ ଭଦ୍ରକ ଜିଲ୍ଲାରୁ 117 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ବାରାଣାସୀ, ଅଯୋଧ୍ୟା ସମେତ ବିଭିନ୍ନ ସ୍ଥାନରେ ଭ୍ରମଣ କରିବେ।
ବାଲେଶ୍ୱର ଷ୍ଟେସନରୁ 800 ଯାତ୍ରୀଙ୍କୁ ନେଇ ବାରାଣାସୀ, ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଟ୍ରେନ୍। ମୋର ସୌଭାଗ୍ୟ ହେଲା କି ଭଦ୍ରକର ଜିଲ୍ଲାପାଳଙ୍କର ନେତୃତ୍ୱରେ ଏଠୁ 117 ଜଣ ତୀର୍ଥଯାତ୍ରୀ ଆଜି ଏଇଠୁ ଯାଉଛନ୍ତି, ଯେଉଁମାନେ ବାଲେଶ୍ୱରରେ ରହିବେ ଏବଂ ସକାଳେ ତୀର୍ଥଯାତ୍ରୀ ଟ୍ରେନରେ ଯିବେ। ତେଣୁ ମୋତେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଭାବେ ଥରେ ଗ୍ରାସରୁଟ୍ରେ କେମିତି ପ୍ରଶାସନ ଟ୍ରେନ୍କୁ ଯିବା ପାଇଁ ଯାତ୍ରୀମାନଙ୍କୁ କେମିତି ଆଣୁଛନ୍ତି, ରଖୁଛନ୍ତି, ଛାଡ଼ୁଛନ୍ତି, ତାକୁ ଦେଖିବାର ସୁଯୋଗ ମିଳିଲା। ତା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।